ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ମହାଦେଶ, ମହାଦେଶକୁ ଇଂଲିଶରେ କୁହାଯାଏ କଣ୍ଟିନେଣ୍ଟ। ମହାଦେଶ ତାହେଲେ କଣ? ଏକ ମହାଦେଶ ହେଉଛି ଅନେକ ବୃହତ ଭୂମି, ଗୁଡାଏ ବୃହତ ଭୂମି ମିଶିକି, ଗୁଡାଏ ବହୁତ ଜାଗା ମିଶିକି ଗୋଟେ ମହାଦେଶ ସୃଷ୍ଟି ହୁଏ। ଆଉ ବି ଆମେ କହିପାରିବା, ଅନେକ ଦେଶ ମିଶି ଏକ ମହାଦେଶ ଗଠନ ହୁଏ ଭୌଗୋଳିକ ଅବସ୍ଥିତି ଦ୍ୱାରା। ଭୌଗୋଳିକ ଅବସ୍ଥିତିରେ ଦେଶମାନେ ଯେମିତି ଥାଆନ୍ତି, ସେମାନେ ଏକାଠି ହେଇ ଯେତେବେଳେ ଗୋଟେ ବଡ ଦେଶ ଗଠନ କରନ୍ତି, ତାକୁ ଆମେ ମହାଦେଶ କୁହନ୍ତି। ତ ମହାଦେଶ ଆମ ପୃଥିବୀରେ କେତୋଟି ଅଛି? ପ୍ରଥମ ମହାଦେଶ ବିଷୟରେ ଜାଣିବା। ପ୍ରଥମଟି ହେଉଛି ଏସିଆ। ଇଂଲିଶରେ ଆମେ ଯଦି ତାକୁ ସ୍ପେଲିଂକୁ ପଢିବା, ASIA ହେଉଛି ଏସିଆ। ଦ୍ୱିତୀୟତଃ ଆଫ୍ରିକା, AFRICA, Africa. ଉତ୍ତର America, North America, NORTH North, AMERICA America. ଦକ୍ଷିଣ America, South America, SOUTH South, AMERICA America. Antarctica, ANTARCTICA Antarctica. Europe, EUROPE Europe. Australia, AUSTRALIA ହେଉଛି ଅଷ୍ଟ୍ରେଲିଆ। ତ ଆମର ସାତୋଟି ମହାଦେଶ ରହିଲେ। ଏବେ ଆମେ ଜାଣିବା ମହାସାଗର। ଇଂଲିଶରେ କୁହାଯାଏ ଓସେନ। ମହାସାଗର ହେଉଛି ଲୁଣିଆ ଜଳର ଏକ ବିଶାଳ ସମୁଦ୍ର, ଯାହା ପୃଥିବୀର ଅନେକ ଅଂଶକୁ ଆଚ୍ଛାଦନ କରିଥାଏ। ଅନେକ ସମୁଦ୍ରର ମିଶ୍ରଣରେ ମହାସାଗର ଗଠିତ ହୋଇଥାଏ। ତ ପ୍ରଥମ ମହାସାଗର ବିଷୟରେ ଜାଣିବା। ପ୍ରଥମ ମହାସାଗର ହେଉଛି ଆର୍କଟିକ ମହାସାଗର। ଇଂଲିଶରେ ତାକୁ ସ୍ପେଲିଂ ଯଦି ଆମେ ପଢିବା, ARCTIC ହେଉଛି ଆର୍କଟିକ, OCEAN ocean. ତ ଆମେ ପଢିବା ତାକୁ ଆର୍କଟିକ ଓସେନ। ଆଟଲାଣ୍ଟିକ ମହାସାଗର, ATLANTIC Atlantic, OCEAN ହେଉଛି ଓସେନ, ଆଟଲାଣ୍ଟିକ ଓସେନ। ତୃତୀୟ ଭାରତ ମହାସାଗର, Indian Ocean, INDIAN OCEAN Indian Ocean. ଚତୁର୍ଥ ପ୍ରଶାନ୍ତ ମହାସାଗର, Pacific Ocean, PACIFIC Pacific, OCEAN Ocean. ଦକ୍ଷିଣ ମହାସାଗର, Southern Ocean, SOUTHERN Southern, OCEAN Ocean. କେମିତି ଲାଗିଲା? ଗୋଟେ ନୂଆ ଇନଫର୍ମେସନ ଆମେ ଜାଣିବାକୁ ପାଇଲେ କି ଆମ ପୃଥିବୀରେ କେତୋଟି ମହାଦେଶ ଅଛି, କେତୋଟି ମହାସାଗର ଅଛି। ତା ସହିତ ସେମାନଙ୍କୁ ଇଂଲିଶରେ ତାଙ୍କ ସ୍ପେଲିଂ, ତାଙ୍କୁ ଇଂଲିଶରେ କଣ କୁହାଯାଏ ଆମେ ଜାଣିପାରିଲେ। ଆଉ ମହାସାଗର କାହାକୁ କୁହାଯାଏ ଆଉ ମହାଦେଶ କାହାକୁ କୁହାଯାଏ, ସେଇଟା ବି ବୁଝିଲେ। କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ ଭିଡିଓର। ଆଉ ଯଦି ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଆଉ ଭିଡିଓକୁ ଲାଇକ୍ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତାହେଲେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥରେ ରୁହ। ବାଏ।